ପ୍ରଭାତ ଫଟା ହେଇଛି ରେ। ଆଜି ହେଉଛି ନଭେମ୍ବର 14।
ପବନ ଭଅଁର ମହୁମାଛି ଏକ ମିଳିଲେ ଏକାଠି ଦିନେ। ଟିକି ଫୁଲଟିରେ ତାର ମନ କଥା କହିଲା ତାଙ୍କରି କାନେ। ଜଗତ କରତା କେତେ ଆଦରରେ ଆଣିଲେ ଏଠାକୁ ମତେ। ସାନଟିରୁ ଆଣି ବଡ଼ଟିଏ କଲେ କେତେ ଯତନରେ ସତେ, କେତେ ଯତନରେ ସତେ। ଭାବନା ତାଙ୍କର ଅଟଇ ଅପାର, କିଏ ବା ପାରିବ କରି। ତାଙ୍କ ମନ ଜାଣି କରମ କରିଲେ ଦିଅନ୍ତି କରୁଣା ଢାଳି। ନୀତି ମୁଁ ଡାକଇ ଭକତି ଅନ୍ତରେ, ହେ ପ୍ରଭୁ ପରମେଶ୍ୱର, ଯେଉଁ ବାସଟିକ ମାଖି ଦେଇଅଛ ପ୍ରତି ପାଖୁଡ଼ାରେ ମୋର, ସେହି ବାସନାକୁ ବିତରିବା ପାଇଁ ଦିଅ ମୋ ମନରେ ବଳ। ଦୋଷୀ ଜନମ ନ ହୋଇବି ମୁଁ ଧନ୍ୟ, ଜିଇଁଥିବି ଯେତେ କାଳ।
ଓଡ଼ିଶା, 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 କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା। ଓଡ଼ିଶା, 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 ଓଡ଼ିଶା। ନଈ ବଜାଏ ସାହାନାଇ ଏଠି, ପବନ ବଜାଏ ଢୋଲ, ଝରଣା ବଜାଏ ବୀଣା ଏଠି, ମେଘ ବଜାଏ ମାଦଳ। ଏଇ ମାଟି ମୋ ପାଇଁ ପାଦୁକ, ଏ ମାଟି ମୋ ଚନ୍ଦନ, ସେହି ଚନ୍ଦନେ ଲେଖା ଅଛି ଜୀବନ ଚାଳିଶା। ଓଡ଼ିଶା, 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 ଓଡ଼ିଶା। ମଙ୍ଗଳ କଥା ବୁଝୁଛି କ୍ଷେତ, କ୍ଷେତ କଥା ବୁଝେ ଚଷା। ଓଡ଼ିଆ ମନ ଓଡ଼ିଆ ପ୍ରାଣ, ମୁଠେ ପଖାଳ କଂସା, ସେହି କଂସାରେ ଢେଉ ଖେଳୁଛି ସବୁ ଓଡ଼ିଆଙ୍କ ଆଶା। ସେହି ଆଶାରେ ବୁଣେ ସେ ନୀତି ବାଇ ଚଢ଼େଇ ବସା। ଓଡ଼ିଶା, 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 ଓଡ଼ିଶା।
वल्लभम् अच्युतं केशवं कृष्णदामोदरं रामनारायणं जानकीवल्लभम्। कौन कहते हैं भगवान आते नहीं, कौन कहते हैं भगवान आते नहीं, हम मीरा के जैसे बुलाते नहीं। अच्युतं केशवं कृष्णदामोदरं रामनारायणं जानकीवल्लभम्। कौन कहते हैं भगवान आते नहीं, कौन कहते हैं भगवान खाते नहीं, मेरे सबरी के जैसे खिलाते नहीं। अच्युतं केशवं कृष्णदामोदरं रामनारायणं जानकीवल्लभम्। कौन कहते हैं भगवान नाचते नहीं, कौन कहते हैं भगवान नाचते नहीं, गोपियों की तरह हम नचाते नहीं। अच्युतं केशवं कृष्णदामोदरं रामनारायणं जानकीवल्लभम्। कौन कहते हैं भगवान सोते नहीं, कौन कहते हैं भगवान सोते नहीं, माँ यशोदा के जैसे सुलाते नहीं। अच्युतं केशवं।
ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁନାହିଁ ସିନା କିନ୍ତୁ ତାର ଅସଂଖ୍ୟ ବିନ୍ଦୁ। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଧୁଛି କେତେ ବାଣ୍ଟୁଛି ଧନ। ଟିକି ଟିକି କୋଟି ତାରକା ଫୁଟି ଗଗନେ ନୀତି, ରାତିର ଅନ୍ଧାର ବିନାଶୀ ଟୋପା ପାରନ୍ତି ଲାଭେ ଲାଭେ ଦୟା ହୃଦୟୁ ଦେଇପାରେ ଯେ ନର, ସେ ଏକା ଭଲା ଏ ଜଗତେ ଦୟାମୟଙ୍କ ଚରଣ। ଟିକି ଟିକି କାର୍ଯ୍ୟ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମର୍ତ୍ତ୍ୟ ପିଲାଏ ଜନ୍ମ କରିବା ସାର।
ଯା ଯା ତୁ ଖୁଣୁଛି।
ମଧୁବାରିଷ୍ଟର ବୁଲାଇଲା, ଦେଶ ପାଇଁ କେତେ କାମ ସେ କାଳ କାଳ ରଖିଗଲା। କହିଲା ଜାତିର କାନେ କାନେ ଉଠିବ ତୁ କେତେ ପୂର୍ବ ଘର ପୂର୍ବ ଏଇନା ପଡୁନାହିଁ କିରେ ତୋର ମାନେ ହବା ଥର ବୀରବାଣୀ ନବୀରା ଗଣମାଧ୍ୟମ ବାଣୀ ମୋ ଜୀବନ ଆଲୋକ ଦେଖାଇ କରିବ। ମନ୍ଦ କଥା ଦେଖ ନା, ମନ୍ଦ କଥା ଦେଖ ନା, ଭଲ କଥା ଦେଖି ଭଲ ପିଲା ହୋଇ। ନାଚିବା ଗାଇବା, ନାଚିବା ଗାଇବା। ଟିକି ପାଟି ସାବଧାନ, କହୁଛି ମୋର କଥା ମାନ। ମନ୍ଦ କଥା କହନା, ମନ୍ଦ କଥା କହନା, ଭଲ କଥା କହି ଭଲ ପିଲା ହୋଇ। ନାଚିବା ଗାଇବା, ନାଚିବା ଗାଇବା। ପାଦ ସାବଧାନ, କହୁଛି ମୋର କଥା ମାନ। ମନ୍ଦ ବାଟେ ଚାଲନା, ମନ୍ଦ ବାଟେ ଚାଲନା, ଭଲ ବାଟେ ଚାଲି ଭଲ ପିଲା ହୁଅ। ନାଚିବା ଗାଇବା, ନାଚିବା ଗାଇବା। ଭଉଣୀ ଆଣିଲେ ଚାଉଳ ଚୁନା, ବିରି ବାଟିଲେ ଚକୁଳି କଲେ, କହିଲେ ଚଟିଆ ଅନା। କବାଟ ଖୋଲି ଡାକିଲା ଟୁନା, ବାଘ ମାମୁଁ ହେ ଆସ, ଚକୁଳି ଚିନି ଚଟଣି ଖାଇ ଚଉକି ଉପରେ ବସ। ଚଉକି କଲା କଟ କଟ, ବାଘ ମାମୁଁ ଛଟ। ଭଉଣୀ ଆଣିଲେ ଚାଉଳ ଚୁନା, ବିରି ବାଟିଲେ ଚକୁଳି କଲେ, କହିଲା ଚଟିଆ ଅନା। କବାଟ ଖୋଲି କହିଲା ଟୁନା, ବାଘ ମାମୁଁ ହେ ଆସ, ଚକୁଳି ଚିନି ଚଟଣି ଖାଇ ଚଉକି ଉପରେ ବସ। ଚଉକି ଗଲା କଟ କଟ।
ଓଡ଼ିଶା, ଓଡ଼ିଶା, ମୋ ଓଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା। କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା। ଓଡ଼ିଶା, ମୋ ଓଡ଼ିଶା।
ତେଣୁ ଆମେ ଏହି ଦିନକୁ ଶିଶୁ ଦିବସ ରୂପେ ପାଳନ କରୁ। ସେ ଓ ମୋର ପ୍ରିୟ ସହପାଠୀଗଣ, ଆଜିର ଏହି ପବିତ୍ର ଶିଶୁ ଦିବସ
ପାଟିରୁ ଚକୋଲେଟ ପକେଇ ଚୁପଚାପ ହେଇକି ବସ।
ହୋଇଥିଲେ। ତାଙ୍କ ପିତାଙ୍କ ନାମ ମୋତିଲାଲ ନେହେରୁ ଓ ମାତାଙ୍କ
ସେ କୁନି କୁନି ପିଲାମାନଙ୍କ ଭିତରେ ଭବିଷ୍ୟତ ଭାରତକୁ ଦେଖିପାରୁଥିଲେ। ସେ କହୁଥିଲେ, ଯଦି ଆମେ ବର୍ତ୍ତମାନର ଶିଶୁ
ତାକୁ ମନେ ପକେଇବା ପାଇଁ ଜବାହରଲାଲ ସେଇଦିନ ଠାରୁ ଗୋଲାପ ଫୁଲଟାକୁ ଖୋଜୁଥିଲେ, ବୁଝିଲା ନାଇଁ? ସେଥିପାଇଁ ଗୋଲାପ ଜବାହରଲାଲ ନେହେରୁ ଜଣେ ରାଜନୀତିଜ୍ଞ, ଜଣେ ଦାର୍ଶନିକ, ଜଣେ ଉଚ୍ଚଶିକ୍ଷିତ ହେଲା କି? ଯେତେବେଳେ ମାୟା ହରି ବନ୍ଦେହಂ କରୁଣାକରಂ ରଘୁବରଂ ଭୂପ।